ଅଟୋରେ ଝିଅକୁ ଶାଶୁଘର ଛାଡ଼ିବାକୁ ଯିବା ହେଲା କାଳ। ଅଟୋ ଓଲଟି ବାପା ମୃତ, ନାତି ନାତୁଣୀ ସହିତ ଅନ୍ୟ ଜଣେ ଆହତ। ଆନନ୍ଦପୁର ଥାନା ବୁଢ଼ୀକୁଦ ଘାଟିଠାରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଶିଶୁଙ୍କ ସମେତ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ରୁଗୁଡ଼ିବେଡ଼ା ଗାଁର ଅଶୋକ ସେନାପତି। ଛୁଆପିଲା ଧରି ଛୁଟିରେ ବାପଘରକୁ ବୁଲି ଆସିଥିବା ଝିଅ ଶିବାନୀ ନାତି ନାତୁଣୀ ସହିତ ଗାଁର ଜଣେ ପଡ଼ୋଶୀଙ୍କୁ ନେଇ ଅଟୋ ଯୋଗେ ଝିଅକୁ ଶାଶୁଘରକୁ ଛାଡ଼ିବାକୁ ବାହାରିଥିଲେ। ଘାଟିକୁ ଉଠୁଥିବା ସମୟରେ ହଠାତ୍ ବ୍ରେକ୍ ଫେଲ୍ ହେବାରୁ ନିୟନ୍ତ୍ରଣ ହରାଇ ଓଲଟିଗଲା ଅଟୋ। ଫଳରେ ଘଟଣାସ୍ଥଳରେ ଅଶୋକଙ୍କର ମୃତ୍ୟୁ ଘଟିଛି। ନାତି ନାତୁଣୀ ଏବଂ ପଡ଼ୋଶୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାର ତଦନ୍ତ କରୁଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।